କୋରୋନାକୁ ହରାଇ ପୁନଶ୍ଚ କାର୍ଯ୍ୟରେ ଯୋଗଦେଇଥିବା କୋରନା ଯୋଦ୍ଧାଙ୍କୁ ସ୍ୱାଗତ। ମୟୂରଭଞ୍ଜ ଜିଲ୍ଲା ଉଦଳା ଥାନାର ଜଣେ ହାବିଲଦାରଙ୍କୁ ଏହି ସ୍ୱାଗତ ସମ୍ବର୍ଦ୍ଧନା ଦିଆଯାଇଛି। ସେ ମେ ମାସ 21 ତାରିଖରେ କୋରୋନା ସଂକ୍ରମିତ ଚିହ୍ନଟ ହୋଇଥିଲେ। ଚିକିତ୍ସା ପରେ ସେ କୋରୋନାକୁ ହରାଇ ସୁସ୍ଥ ହେବା ସହ ଆଜି ନିଜ କାର୍ଯ୍ୟରେ ଉଦଳା ଥାନାରେ ଯୋଗ ଦେଇଛନ୍ତି। ମୟୂରଭଞ୍ଜ ଜିଲ୍ଲାର ପ୍ରଥମ କୋରୋନା ଯୋଦ୍ଧା ଭାବେ ହାବିଲଦାର କରୁହରି ମାଝୀ ସୁସ୍ଥ ହୋଇ ଫେରିବା ପରେ କପ୍ତିପଦା ଉପଖଣ୍ଡ ପୋଲିସ ଅଧିକାରୀ କେଦାରନାଥ ସାହୁ, ଉଦଳା ଥାନାଧିକାରିଣୀ ରୀନା ବେହେରା ଓ ଉଦଳା ଥାନାର ସମସ୍ତ କର୍ମଚାରୀମାନେ ହାବିଲଦାରଙ୍କୁ ଫୁଲତୋଡ଼ା ସହ ଚନ୍ଦନ ଦେଇ ସ୍ୱାଗତ କରିଥିଲେ।
କୋରୋନା ଡିଜିଜ୍ରେ ମୁଁ ପୀଡ଼ିତ ଥିଲି ଆଉ କୋରୋନା ହସ୍ପିଟାଲ, କୋଭିଡ଼ ହସ୍ପିଟାଲକୁ ମୋତେ ନେଇଯାଇଥିଲେ। କୋଭିଡ଼ ହସ୍ପିଟାଲରେ ଯାହା ମୁଁ ଭଲ ହେଇକରି ଆସିଲି। ଏଇ କରୋନା ପାଇଁ ସାମାଜିକ ଦୂରତା ବଜାୟ ରଖିବେ ଆଉ ମାସ୍କ ସବୁବେଳେ ପାଇଁ ପିନ୍ଧିବେ। ଏଇ ଯେଉଁ ଆୟୋଜନ କରାଗଲା, ମୋତେ ସ୍ୱାଗତ କଲେ ଆଉ ନୂଆ ଷ୍ଟାଫ୍ମାନଙ୍କୁ ମୁଁ ଦେଖିପାରିଲି, ମୁଁ ବହୁତ ଖୁସି ଆଉ ବହୁତ ନୂଆ ଜନ୍ମ ପାଇଲା ଭଳିଆ ମୋତେ ଲାଗୁଛି।
ଏଇ ଉଦଳା ଥାନାର ଜଣେ ହାବିଲଦାର ପ୍ରଥମେ ଆମ ମୟୂରଭଞ୍ଜ ଜିଲ୍ଲାରୁ ପୋଲିସ ହିସାବରେ କରୋନାରେ ପଜିଟିଭ୍ ଜଣାପଡ଼ିଲା। ତାପରେ ସେ କୋଭିଡ଼ କେୟାର ହସ୍ପିଟାଲରେ ଥିଲେ, ଟ୍ରିଟମେଣ୍ଟ ତାଙ୍କର ଚାଲିଥିଲା ଓ ସମ୍ପୂର୍ଣ୍ଣ ରୂପେ ଭଲ ହେବା ପରେ ମାନ୍ୟବର SP Mayurbhanj ସାହୁଙ୍କୁ ଦେଖା କରିଥିଲେ, କଥା ହେଇଥିଲେ, କହିଲେ ଠିକ୍ ଅଛି, ଆଜି ସେ ଜଏନ୍ କରିବେ। ସେଥିପାଇଁ ତାଙ୍କୁ ଆମେ ସମସ୍ତେ ଆଜି ଥାନା ତରଫରୁ ସ୍ୱାଗତ ସମ୍ବର୍ଦ୍ଧନା କରୁଛୁ। କରୋନା ପାଇଁ ଆମର ଗୋଟେ ଏଇଟା ଲଢ଼େଇ, ଏ ଲଢ଼େଇ ଜାରି ରହିବ।
କୋରୋନା ଯୁଦ୍ଧରେ ବିଜୟୀ ହୋଇ ନିଜ କାର୍ଯ୍ୟରେ ଯୋଗ ଦେଇଥିବାରୁ ବହୁତ ଖୁସି ଅନୁଭବ କରିଛନ୍ତି ଏହି କୋରୋନା ଯୋଦ୍ଧା। ଉଦଳାରୁ ଦୀପକ ମିଶ୍ରଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।